ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏଇ ଗୀତ ଗାଇ ପରମ୍ପରାକୁ ଜାଗ୍ରତ କରନ୍ତି। ସେଥିପାଇଁ ଆଉ ମଧ୍ୟ ତାପରେ ମଧ୍ୟ ମହାଦେବକୁ ଦର୍ଶନ କରି ଘରକୁ ଫେରନ୍ତି। ଏଇ ପରମ୍ପରାକୁ ଆମେ ବଜାଇ ରଖିବା ପାଇଁ ଆପଣ ଜାଣିଥିବେ, ଐତିହାସିକ ସମୟରେ ଗବେଷଣା ଅନୁସାରେ ଆପଣ ଜାଣିଥିବେ, ଏଇ ବାଲିଯାତ୍ରା ହେଉଛି ଐତିହ୍ୟର କଳିଙ୍ଗ ସାମୁଦ୍ରିକ ଐତିହ୍ୟର ସ୍ପଷ୍ଟ ପ୍ରତୀକ। ଏହା ପ୍ରମାଣ କରେ ଯେ ପୁରାତନ ଓଡ଼ିଶାରେ ବିଶ୍ୱ ବାଣିଜ୍ୟ ନୂତନ ସଂସ୍କୃତି ସମ୍ପର୍କ ସୃଷ୍ଟି କରେ। ସେହିପରି ବାଲିଯାତ୍ରା କେବଳ ଉତ୍ସବ ନୁହଁ, ଏହା ଓଡ଼ିଶା ଜାତିର ସାହସ, ସଂସ୍କୃତି ଆଉ ପରମ୍ପରାକୁ ବଜାଇ ରଖିଥାଏ। ତେବେ ଆସନ୍ତୁ ସମସ୍ତେ ଏକଜୁଟ ହେଇ ଏ ଅମୃତ ମେଳାରେ ଏକତ୍ରିତ ହେଇ ବାଲିଯାତ୍ରାକୁ ଆଗକୁ ବଜାଇ ରଖି ଓଡ଼ିଶାର ଅସ୍ମିତାକୁ ସୁରକ୍ଷା ଦେବା ଆଉ ତା ସହିତ ଆମର ପ୍ରଚାର ପ୍ରସାରଣ କରିବା, ଯାହାକି ଓଡ଼ିଶା କଟକର ବାଲିଯାତ୍ରା ଐତିହ୍ୟ ହେଇ ରହିଛି। ଆପଣ ଜାଣିଥିବେ, ଏ କଟକ ବାଲିଯାତ୍ରାକୁ ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ପରିଣତ କରିଥିବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ଏ କଟକ ବାଲିଯାତ୍ରା ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଇଛି। ତା ସହିତ ଏଠିକାର ପ୍ରଶାସନକୁ ଧନ୍ୟବାଦ ଦେବି, ଏଇ କାର୍ଯ୍ୟକ୍ରମକୁ ଜାରି ରଖୁଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ଆଜି ମଞ୍ଚରେ ଉପସ୍ଥିତ ଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାକୁ ଆଗକୁ ନେଉଥିବା ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ତାଙ୍କର ଉପସ୍ଥିତି, ଗାରିମା ଉପସ୍ଥିତି ମଧ୍ୟ ନିଶ୍ଚୟ ଏକ କଟକିଆ ହିସାବରେ ମୁଁ କହିବାକୁ ଚାହେଁ ଯେ କଟକର ଗୌରବକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଅଛି, ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ସହିତ ମଧ୍ୟ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ କଲଚର ଆଣ୍ଡ ହାୟର ଏଜୁକେସନ ଶ୍ରୀଯୁକ୍ତ ସୂର୍ଯ୍ୟ ସୂର୍ଯ୍ୟବଂଶୀ ମହୋଦୟ ମଧ୍ୟ, ଆହୁରି ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଏଠିକାର ସାଂସଦ ରତ୍ନ, ଥରେ ନୁହଁ 7 ଥର ପାଇଥିବା ସାଂସଦ ରତ୍ନ ଭର୍ତ୍ତୃହରି ମହତାବଜୀ ମଧ୍ୟ, ଆମର ରାଜ୍ୟସଭା ସାଂସଦ ମଧ୍ୟ, ଏଠାରେ ଉପସ୍ଥିତ ଥିବା ବାରବାଟୀ କଟକର ବିଧାୟକ ମଧ୍ୟ ଆଉ କଟକ 14ର ବିଧାୟକ ମଧ୍ୟ, ଉପସ୍ଥିତ ଥିବା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମଧ୍ୟ ଆଉ ଡିସି ମ୍ୟାଡ଼ାମ ମଧ୍ୟ ଅଛନ୍ତି ଅନୁ ଗର୍ଗ, ଆଉ ଏଠି ଉପସ୍ଥିତ ଥିବା ଆମର ଆସିଥିବା ଆମ୍ବାସାଡର ଅଫ ଇଣ୍ଡୋନେସିଆ, ଆଉ ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁଙ୍କର, କଟକ ଜିଲ୍ଲାର ଥିବା ସବୁ ଅଧିକାରୀଗଣ, ଆଉ ଆଜି ବାଲିଯାତ୍ରାକୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ମହାନଦୀରେ ଅନେକ ପାଣି ବୋହି ଯାଉଛି, କିନ୍ତୁ କାହା କତିରେ ମଧ୍ୟ ହିସାବ ନାହିଁ କେତେ ପାଣି ବୋହୁଛି। ସେହିପରି ଏ କଟକ ବାଲିଯାତ୍ରା ବହୁତ କିଛି ବିଷୟ ଅଛି, ସମସ୍ତଙ୍କ କତିରେ ମଧ୍ୟ ଜଣା ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଆଉ କଟକର ଜିଲ୍ଲା, କଟକର ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଏଇ ବାଲିଯାତ୍ରା ବିଷୟରେ ମୋତେ ଚାନ୍ସ ଦେଇଥିବାରୁ ସଂକ୍ଷେପରେ କହିବାକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଥିବେ, ବାଲିଯାତ୍ରାର ଶବ୍ଦ ହେଉଛି ବାଲି ଦେଶକୁ ଯାତ୍ରା କରିବା ଏକ ସଂକେତ। ସେଇ ଶବ୍ଦକୁ ଆମେ ବାଲିଯାତ୍ରା ହିସାବରେ ପ୍ରତିବର୍ଷ ଜାରି ରଖିଛୁ। ଆପଣ ଜାଣିଥିବେ, ପ୍ରାଚୀନ ଓଡ଼ିଶାରେ କଟକଠାରେ ଥିବା ମହାନଦୀ ସ୍ଥିତ ଗଡ଼ଗଡ଼େଶ୍ୱର ଘାଟ କୂଳରେ ବାଲିଯାତ୍ରା ପ୍ରତିବର୍ଷ ହୁଏ। ଯେଉଁ ବାଲିଯାତ୍ରାରେ ସାଧ ପୁଅମାନେ ସେମାନେ ଏଇଠୁ ଯାତ୍ରା ଆରମ୍ଭ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯାଇକି ତାଙ୍କର ବ୍ୟବସାୟ କରିବା ପାଇଁ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ଯାହାକି ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି ଏଇଭଳି ଦେଶକୁ ସେ ଯାତ୍ରା କରିଥାନ୍ତି। ଆପଣ ଜାଣିଥିବେ, ସାଧ ପୁଅମାନେ ଯୋଉ ଯାତ୍ରା କରିଥାନ୍ତି, ଖାଲି ବ୍ୟବସାୟୀ ନୁହଁ, ଆହୁରି ମଧ୍ୟ କେବଳ ବ୍ୟବସାୟୀ ନୁହଁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବାଣ୍ଟିବା ପାଇଁ ଅଲଗା ଦେଶକୁ ହିଁ ଯାତ୍ରା କରିଥାନ୍ତି। ସେଥିପାଇଁ ସେ ଓଡ଼ିଆ ପୁଅମାନଙ୍କର ସାହସ ଆଉ ଓଡ଼ିଶାର ସଂସ୍କୃତିକି ଆଗକୁ ଆଗେଇ ନେବା ପାଇଁ ଯୋଉ ତାଙ୍କର ପ୍ରେରଣା ଥିଲା, ସେଥିପାଇଁ ସେଇକି ଉତ୍ତରାଧିକାରୀମାନଙ୍କୁ ମନେ ରଖିବା ପାଇଁ ଆଜି କଟକ ବାଲିଯାତ୍ରା ପ୍ରତିବର୍ଷ କରାଯାଉଛି, ଯାହାକି ଆମର ଓଡ଼ିଶା ସରକାର ଆଉ କଟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଏଇ ସଂସ୍କୃତିକି ବଜାଇ ରଖିବା ପାଇଁ, ଯୁବପିଢ଼ିଙ୍କ ମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ ଏଇ କେବଳ ବାଲିଯାତ୍ରା କଟକରେ ନୁହଁ, ଏ ଐତିହ୍ୟ ବାଲିଯାତ୍ରା ସାରା ଦେଶ, ଓଡ଼ିଶାର ସବୁ ଲୋକ ହିଁ ଗର୍ବ ଆଉ ତାଙ୍କର ଅସ୍ମିତାକୁ ବଜାୟ ରଖିବା ପାଇଁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦଉଛି। ଆଉ ତା ସହିତ ମୁଁ କହିବାକୁ ଚାହେଁ, ଓଡ଼ିଶା ଜାତିର ଏହି ସାହସ, ନୌଚାଳନ, ବ୍ୟବସାୟ ଆଉ ସଂସ୍କୃତିକି ଆଗକୁ ବଢ଼ାଇବା ପାଇଁ ଆପଣମାନେ ଜାଣିଥିବେ, ସମସ୍ତେ ହିଁ ଆଲୋଚନା କରନ୍ତି, ଓଡ଼ିଶା ପୁଅମାନଙ୍କର ସେଇଭଳି କାରୁକାର୍ଯ୍ୟ ନାହିଁ, ସେଇଭଳି କିଛି ଦେଶ ବିଦେଶରେ କାମ ନାହିଁ। କିନ୍ତୁ ଆପଣ ଜାଣନ୍ତୁ, ସାତ ସମୁଦ୍ର 13 ନଦୀ ପାରି ହେଇ ଯାଉଥିଲେ ବ୍ୟବସାୟ କରିବାକୁ। ଯୋଉ ବ୍ୟବସାୟ କରିବାକୁ ଯାଉଥିଲେ, ସାତ ସମୁଦ୍ର 13 ନଦୀ, କେତେ ସାହସ ଥିଲା। ଆଉ ସେ ସିଷ୍ଟମ ସେତେବେଳେ ନାଭିଗେସନ ସିଷ୍ଟମ ନଥିଲା, ରାଡର ନଥିଲା, ଟେକ୍ନୋଲୋଜି ନଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଥିଲା, ଆନାଲିଟିକ୍ସ ଡାଟା ବି ନଥିଲା। କିନ୍ତୁ ସିଏ ଯାତ୍ରା କରୁଥିଲେ, ସେଇ ଲକ୍ଷ୍ୟରେ ପହଞ୍ଚି ଯାଉଥିଲେ। ଇଣ୍ଡୋନେସିଆ ଭଳିଆ ଦେଶ ଆଉ ବାଲି ଭଳି ଦେଶ, ଜାଭା ଭଳି ଦେଶ, ସେ ଦେଶରେ ପହଞ୍ଚି ବ୍ୟବସାୟ କରୁଥିଲେ। ଆପଣ ଜାଣିଥିଲେ, ସେବେଳେ ବ୍ୟବସାୟ କରିବା ସମୟରେ ଏଠାକାର ତାରକସି କାମ, ସୁନା ଆଉ ଆମର କପଡ଼ା, ଆମର ସମ୍ବଲପୁରୀ ଶାଢ଼ୀ, ଏଇ ବିଭିନ୍ନ ପ୍ରକାର ଜିନିଷ ଓଡ଼ିଶାରୁ ନେଇ ସେପଟେ ବ୍ୟବସାୟ କରୁଥିଲେ। ତା ସହିତ ବ୍ୟବସାୟ ସହିତ ଆମର ସଂସ୍କୃତି କଳାକୁ ବଜେଇ ରଖୁଥିଲେ। ସେଥିପାଇଁ ସାଧ ପୁଅମାନେ ଯେତେବେଳେ ଯାତ୍ରା ଆରମ୍ଭ କରୁଥିଲେ, ସାଧ ବୋହୂମାନେ ସେତେବେଳେ ଆଳତି ଦେଇ ପୂଜା ଦେଇ କରୁଥିଲେ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଝିଅମାନେ, ମା ମାନେ ପ୍ରତିବର୍ଷ ସକାଳୁ କାଗଜରେ ଆଉ ଆପଣ ଜାଣିଥିବେ କଦଳୀ ଡଙ୍ଗାରେ କଦଳୀ ଡଙ୍ଗା କରନ୍ତି, ସୋଲ ଡଙ୍ଗା କରନ୍ତି, ମହାନଦୀ କୂଳରେ ସେଥିରେ ଡଙ୍ଗା ଭସାନ୍ତି ଆଉ ଗୀତ ଗାଆନ୍ତି।